ଆଜି ଆମେ ପଢ଼ିବା ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ କ'ଣ? An interjection is a word which expresses some sudden strong feeling of the heart. ତାମାନେ କ'ଣ? ତାମାନେ କ'ଣ? ଯେଉଁ ପଦ ମନର ଆବେଗ ଯଥା ଆନନ୍ଦ, ଦୁଃଖ, ଆଶ୍ଚର୍ଯ୍ୟ, ଘୃଣା ଆଦିକୁ ସୂଚାଇଥାଏ, ତାହାକୁ ବିସ୍ମୟ ସୂଚକ ପଦ କୁହାଯାଏ। ଏକ୍ଜାମ୍ପଲ୍ କ'ଣ କ'ଣ ଲେଖା ହେଇଛି ଏଠି ଦେଖ। ଓ, ଉପ୍ସ, ଆଉ, ହୁର୍ରେ, you, ବ୍ର, ଆଲାସ୍। ତମାନେ ବି ଏମିତି ସବୁ ପଢ଼ିବ, ହେଲା ପିଲେ? ଏଇସବୁ ଏକ୍ଜାମ୍ପଲ୍ର ସେଣ୍ଟେନ୍ସ ଆଉ କେତେଟା ଲେଖା ହେଇଛି ଦେଖ। ର ସେଣ୍ଟେନ୍ସ ଏଇଟା କେମିତି ପଢ଼ା ହେବ? What do you think of this? I don't know. ଏଇଟା ଗୋଟେ ଦେଖ, ମନର ଭାବକୁ ମାନେ ସଡନ୍ ରିଆକ୍ସନ୍ ଗୋଟେ ଯେଉଁ ମନରୁ ବାହାରୁଥାଏ, ଏମିତି ସବୁ ସେଣ୍ଟେନ୍ସରେ ଆମର ଲାଗିଥାଉଛି ଇଣ୍ଟରଜେକ୍ସନ୍, ଯେମିତି ଉପ୍ସ ଏସବୁ। ଉପ୍ସର କ'ଣ ଦେଖ, "Oops, I dropped it again." Oops, ମୁଁ ଆଉ ଥରେ ପକେଇଦେଲି। ଏଇଟା ମନରୁ ହଠାତ୍ ଗୋଟେ ବାହାରି ପଡ଼ୁଛି। ତୁମ ହାତରୁ ମୋବାଇଲ କି କ'ଣ ଯଦି ଖସି ପଡ଼ୁଛି, ହଠାତ୍ ବାହାରି ପଡ଼େ। ସେମିତି ଏଠି କେତେ ଗୁଡ଼ିଏ ସେଣ୍ଟେନ୍ସ ଲେଖିଛି ମୁଁ, ଦେଖ। ଭିଡ଼ିଓ ପଜ୍ କରିକି ଲେଖିଦିଅ। ଏବେ ଏଇସବୁ ଇଣ୍ଟରଜେକ୍ସନ୍ର ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛି ଦେଖ। ର କେମିତି ୟୁଜ୍ ହେବ? What do you think of this? କିଏ ଯଦି ପଚାରିଲା ତୁମେ ୟା ବିଷୟରେ କ'ଣ ଭାବୁଛ, ତୁମେ କହିବ, "I don't know," ମୁଁ ଜାଣିନି। ଏମିତି ସବୁ ତୁମମାନେ ତ କହୁଥିବ। ହେଁ, ଆଉଚ୍, ଏସବୁ ଯେମିତି କହୁଥିବ ମଝିରେ ମଝିରେ କଥା ହେଲା ବେଳେ କିଏ ଯଦି କ'ଣ ତୁମକୁ କରିଦେଲା, ଟିକେ ଚିମୁଡ଼ି ଦେଲା, ସଡ଼ନ୍ ପାଟିରୁ ବାହାରି ପଡ଼ୁଥିବ ଆଉଚ୍। ଏସବୁ ହେଉଛି ଆମର ଇଣ୍ଟରଜେକ୍ସନ୍। ଏବେ "Oops, oops, I dropped it again." Oops, ଆଉ ଥରେ ପକାଇଦେଲି। ସଡ଼ନ୍ ବାହାରୁନି ମାନେ ମନ ଭିତରୁ, ମୋବାଇଲ ଫୋବାଇଲ କି କ'ଣ ପଡ଼ିଗଲା କି ଯାହାକୁ ଧରିଥିବ ପକାଇଦେବ। ଆଉ ଔର ଗୋଟେ ଅଛି, "Oh, you stepped on my toe." Oh, say it again, please. Oh, what did you say? ସେ ପଚାରୁଥିବ, ଆଉ ଥରେ କୁହ, କ'ଣ କହିଲ? ସେଇ ଟାଇପ୍। ଏଠି ଗୋଟେ ଆଉ ଅଛି। ଏଠି ଆଉଟା ହେଉଛି ଆମର ମାନେ ଗୋଟେ ଛୋଟ ପିଲାକୁ ଦେଖିଲେ କି ସୁନ୍ଦର ଜିନିଷ ଦେଖିଲେ ସେଇଠି ଆଉଟା ୟୁଜ୍ ହେଉଥିବ। "Look at her, she is so cute." ଏମିତି ସବୁ ତ କହୁଥିବ ତୁମମାନେ। ହୁର୍ରେ ଗୋଟେ ଅଛି ଦେଖ, ଯେମିତି "Hurray, we have won the match." ତାପରେ "Don't shout." କ୍ଲାସ୍ରେ ମୁଁ ଯେମିତି ତୁମମାନଙ୍କୁ କହୁଛି, ପାଟି କରନି ଏଇଟା। ଆଉ ଗୋଟେ EW ଯେଉଁଟା ଲେଖା ହେଇଛି, ଏଇଟା ସବୁ ଗନ୍ଧିଆ ଜିନିଷ ଦେଖିଲେ କି କେଉଁଠି ଏଇଠି ସବୁ ୟୁଜ୍ ହେବ। "Ew, it's so dirty," ଏଇଟା ଯେମିତି ଲେଖା ହେଇଛି। ତାପରେ BRR, ଏଇଟା ଆମର ସାଧାରଣତଃ କେଉଁଠି ୟୁଜ୍ ହୁଏ? ଯେତେବେଳେ ତୁମକୁ ଥଣ୍ଡା ହେଉଥିବ ସେ ଜାଗାରେ, "It's so cold." ଆଉ ଗୋଟେ ଆଲାସଟା, ସେଇଟା ଦୁଃଖ ପ୍ରକାଶ କଲାବେଳେ ୟୁଜ୍ ହୁଏ। "Alas, she is dead." ଏଇଟା ଦୁଃଖ ସବୁ ଯେତିକି କିଏ ଗୋଟେ ଲୋକ ମରିଗଲେ କି କିଏ ଗୋଟେ ଦୁଃଖରେ ଅଛି, ଏ ଜାଗାରେ ଆଲାସ୍ ସେମିତି ୟୁଜ୍ ହେବ। ଏଇଭଳି ସେଣ୍ଟେନ୍ସ ନିଜ ମନରୁ 10ଟା କରିବ। ଯେଉଁମାନଙ୍କୁ ଇଂଲିଶରେ ଆସିବନି, ଓଡ଼ିଆରେ ବି କରିକି ଆଣିବ, କିନ୍ତୁ କରିବ।